ଆଉ ଗୋଟେ କାଠ ଦେଇଦେଲେ। ତମ ନାଁ କ'ଣ ଟିକେ? Jai Hind friends, welcome to another vlog in my channel Green Path Adventure. ତ ଆଜି ଗୋଟେ ସ୍ପେଶାଲ ମୁମେଣ୍ଟ, ଯେଉଁଟାକି 5-6 ମାସ ପରେ ଆସିବାକୁ ଯାଉଛି। ଆଉ କ'ଣ ସେ ସ୍ପେଶାଲ ମୁମେଣ୍ଟ, ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ। ଆଉ ଆସିଲା ବେଳେ ଦି ଜଣଙ୍କ ଲିଫ୍ଟ ମାଗିଲେ, ତାଙ୍କୁ ଆଣିଦେଲି। ଆଉ ଯେଉଁଠିକି ମୁଁ ଯାଉଥିଲି, ମୋତେ ରାସ୍ତା ଜଣା ନଥିଲା। ତ ମୋର ଗୋଟେ ସାଙ୍ଗ ପପୁ, ମିନ୍ସ ପ୍ରିୟବ୍ରତ ପ୍ରଧାନ, ସେଠିକି ମୋତେ ରାସ୍ତା ଦେଖେଇକି ନେଉଥିଲେ। ଆଉ ଆମର ଗୋଟେ ସାଙ୍ଗଟେ ମୂଷା ଗ୍ୟାସ୍ର ରେଗୁଲେଟର ଭାଙ୍ଗି ଦେଇଛି। ଆମେ ଆସିଛୁ କାଠ କିଣିବାକୁ ଏ ମାଉସୀଙ୍କଠୁ। ଦେନ୍ ମାଉସୀ ଯାଇଥିଲେ ତାଙ୍କ ଘର ଭିତରକୁ କାଠ ଆଣିବା ପାଇଁ। ଆଉ ସେଇ ମୌକାରେ ଆମେ ଦେଖିଥିଲୁ ତାଙ୍କର ଗୁହାଳ, ଯେଉଁଟାକୁ CBSE ପିଲା କହନ୍ତି କାଉ ସେଡ୍। ବଟ୍ ଏଠି ନଥିଲେ ଗୋଟେ ବି କାଉ। ମାଉସୀ ଆମ ପାଇଁ କାଠ ଆଣିକି ଆଇଲେ। ଇଏ ଏତିକି କେତେ ଟଙ୍କା ମାଉସୀ? 10 ଟଙ୍କା ଲେଖା, ବଢ଼ିଆ ତ। ଆଉ ଗୋଟେ କାଠ ଦେଇଦେଲେ। ଟୋଟାଲ ଦେଖିବେ କାଠରେ ଏତ କାଠ, ଇଏ ହେଉଛି ଆମର 30 ଟଙ୍କା। ଆଉ ଏଇଭଳିଆ ରାସ୍ତାରେ ଯାଇକି ପୁରା ପିଲାବେଳ କଥା ମନେ ପଡ଼ିଯାଇଥିଲା, ଯେଉଁଟାକି ଥିଲା ବହୁତ ୟୁନିକ୍। ଦେନ୍ ମୁଁ ଭିଡ଼ିଓକୁ କରିଦେଇଥିଲି 2x speed, ଆଉ ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ। ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଯିଏ ଆମ ଗ୍ୟାସ୍ର ମାନେ କ'ଣ ରେଗୁଲେଟର ଭାଙ୍ଗି ଦେଇଛନ୍ତି। ଆଜି ଆକ୍ଚୁଆଲି ଆମର ପର୍ପଜ୍ ହେଉଛି ଆମେ ଏଠି ଭୋଜି କରିବାକୁ ଆସିଛୁ, 5 ଜଣ ଭୋଜି କରିବାକୁ ଆସିଛୁ। ଟାଇମ୍ ହେଲାଣି 12:30, ଆମର ଏଯାଏଁ ଚୁଲି ଲାଗିନି। ତ ଦେଖାଯାଉ, ବର୍ଷା ଟାଇମ୍, ଆମ ଚୁଲି ଲାଗୁନି। ତ ଆଉ ଗୋଟେ ଏକ୍ସପେରିମେଣ୍ଟ ଚଲା ହେଲା, ଯେଉଁ ଏକ୍ସପେରିମେଣ୍ଟଟା କେବଳ ଆମ ଗ୍ୟାଙ୍ଗ ପିଲା କରିପାରନ୍ତି, ତା ଛଡ଼ା ଆଉ କିଏ ବି ନାହିଁ। ଆଉ ସେ ପେଟ୍ରୋଲ ବି ନା କାମୟାବ ଥିଲା ନିଆଁ ଲଗାଇବାରେ। ଆଉ ଫାଇନାଲି ଆମେ ଯେଉଁ ଖଲି ଆଣିଥିଲୁ, ସେ ଖଲିରୁ ଗୋଟେ ଆଣିକି ଚୁଲି ଲଗେଇଥିଲୁ। କିନ୍ତୁ କ'ଣ ହେବ, ଇନ୍ଦ୍ର ଦେବତା ରାଗିଥିଲେ ନା। ଆଣ୍ଡ ଲାଷ୍ଟରେ କାହାର ଗୋଟେ ସାର୍ଟ ପଡ଼ିଥିଲା, ତାକୁ ଆଣିକି ଚୁଲି ଲଗେଇ ଦେଇଥିଲୁ। ଆଉ ଯେଉଁଥିରେ କି ଚୁଲି ବହୁତ ହି ବଢ଼ିଆ ସେ ଜଳିଥିଲା, କାହିଁକି ନା ମୁଁ ଚୁଲି ଲଗେଇଥିଲି। ଆଉ ଆଜି ଆମେ ଆଉ ଗୋଟେ ଲଜିକ୍ ବାହାର କରିଥିଲୁ, ଯେଉଁଟାକି ହେଉଛି ପରିଶ୍ରମର ଫଳ ନିଆଁ ହୋଇଥାଏ। ତାପରେ ଆମେ ଆଡ଼୍ କରିଦେଇଥିଲୁ ତେଲ, ଆଉ ତା ଉପରେ ଢାଳି ଦେଇଥିଲୁ ପିଆଜ ବହୁତ ସାରା। ଆଉ ସେଇତିକି ଟାଇମିଂ ଭିତରେ ଆମେ ଆଣିଦେଇଥିଲୁ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ସ୍ପେଶାଲ ମଟନ୍, ଯେଉଁଟାକି ଲୁକ୍ସରେ ଦେଖାଯାଉଥିଲା ମାଧୁରୀ ଦୀକ୍ଷିତ ପରି। ଆଉ ଟେଷ୍ଟରେ କେମିତି ହେଇଥିବ, ତାର ରିମାର୍କ ମୁଁ ଲାଷ୍ଟରେ ଦେବି। ଆଉ ତାପରେ ଆଡ଼୍ ହେଇଯାଇଥିଲା ଅଦା ରସୁଣ ପେଷ୍ଟ, ଦେନ୍ ଚିଲି ପାଉଡ଼ର, ତାପରେ ଏଇଟା ହେଉଛି କାଶ୍ମୀର ଚିଲି, ଦେଖାଯାଉଥିଲା ବହୁତ ହି ସ୍ପାଇସି। ତାପରେ ଆମେ ଟିକେ ପାଣି ପକାଇ ଦେଇକି ଧନିଆ ଗୁଣ୍ଡ ପକାଇ ଦେଇଥିଲୁ। ଆଉ ଦେନ୍ ଆଡ଼୍ ହେଇଥିଲା ଡାଲଚିନି ଗୁଣ୍ଡ, ଆଉ ତାପରେ ମଟନ୍ ମସଲା, ଓ last but not the least add ହେଇଯାଇଥିଲା ଆମର ସ୍ପେଶାଲ ମଟନ୍, ଯେଉଁଟାକି ବହୁତ ହି ସ୍ପାଇସି ଦେଖାଯାଉଛି କଞ୍ଚାରୁ। ଆଉ ଭାବନ୍ତୁ ଖାଇଲେ କେମିତି ଲାଗିବ। ସାରେ ଆଳୁ କାଟୁଛନ୍ତି।
ଦେଖନ୍ତୁ।
ତମ ନାଁ କ'ଣ ଟିକେ କହିବ ଭାଇ? ତମ ନାଁ କ'ଣ ଟିକେ କହିବ?
ପ୍ରିୟଙ୍କା।
ଆଉ ଆଳୁ ଲଭରଙ୍କ ପାଇଁ ଆମେ ପକାଇ ଦେଇଥିଲୁ କଞ୍ଚା ଆଳୁ।
ଆରେ ପାଣି ଦବୁ? ଆରେ ପାଣି ଟିକେ ଦେ, ପାଣି ଟିକେ।
ଦେନ୍ ମନକୁ ଟିକେ ସମୟ ପାଇଁ ପବିତ୍ର କରି ପାଖରେ ଥିବା ଭୁଆଶୁଣୀ ମନ୍ଦିରକୁ ମୁଁ ଯାଇଥିଲି, ଆଉ ଯେଉଁଠିକି ଆମର ମା ଭୁଆଶୁଣୀ ପୂଜା ପାଉଥିଲେ, କୁମାର ବସ୍ତର ଆରାଧ୍ୟ ଦେବୀ। ଆଉ ଏଇଟା ଥିଲା ସେଇ ମୁକୁନ୍ଦ ପ୍ରସାଦ, ଯେଉଁଠିକି ଆମର ସ୍ପେଶାଲ ମଟନ୍ ଆସିଥିଲା। ତ ଦେଖନ୍ତୁ ଏଠି କେତେ ଭିଡ଼। ଆଉ ଏ ଭାଇନା ପୁରା ଅଲଗା ପ୍ରକାର ସ୍ପିଡ଼ରେ ମଟନ୍ କାଟୁଥିଲେ। ଆଉ ଆମକୁ ତ ସ୍ପେଶାଲି ଚର୍ବି ବି ଦେଇଥିଲେ, ଆଉ ଫ୍ରି ଅଫ୍ କଷ୍ଟରେ। ଆଉ ଦୀର୍ଘ 3850 ସେକେଣ୍ଡ ଇଏ ଚୁଲିରେ ବସିବା ପରେ ଟକମକ ହେଇକି ଫୁଟିଥିଲା, ଯେଉଁଥିରେ କି ଗୋଟେ ପିସ୍ ମଟନ୍ ଆଣି ଶିବୁ ନେଇଥିଲା ଟେଷ୍ଟ କରିବା ପାଇଁ। କଷାରେ ପୁରା ବାହାରିଗଲା, ଟେଷ୍ଟ କରିବୁ ହେଇଛି ନା ହେଇନି। ଆଉ 3 ପିସ୍ ମଟନ୍ ଖାଇବାକୁ ଦେଖ କେତେ ଜଣ ଛିଡ଼ା ହେଇଛନ୍ତି।
ଆଉ ପପୁ ପାଟିର ଲାଳକୁ କଣ୍ଟ୍ରୋଲ କରି ଭାତ ବଢ଼ାରେ ଲାଗିଯାଇଥିଲା, କାହିଁକିନା ମଟନର ସ୍ମେଲରେ ସମସ୍ତଙ୍କ ପାଟିରୁ ଲାଳ ବାହାରୁଥିଲା। ଆଉ ଇଏ ହେଉଛି ଆମର ସ୍ପେଶାଲି ରେଡ଼୍ ମଟନ୍। ଫାଷ୍ଟ କ'ଣ ହେଇଥିଲା ନା, ଆମେ ଝୋଳ ବାଢ଼ି ଦେଇଥିଲୁ, କାହିଁକିନା କାଳେ କାହା ଆଡ଼େ ଏକ୍ସଟ୍ରା ମଟନ୍ ବଳେଇବ ବୋଲି। ରୋଷେଇଆ ସାର୍, ଟିକେ କ'ଣ କୁହନ୍ତୁ।
ଖାଦ୍ୟ ଭଲ ହେଇଛି।
ଦେଖ, ମିଛ କହୁଛି କେମିତି, ନ ଖାଉଣୁ କହିଲେ ଖାଦ୍ୟ ଭଲ ହେଇଛି।
ପପୁ।
କଲିଜା ଯାଇଥିଲା ବୋଲି ବାଡ଼ିଆ ବାଡ଼ି ହେଉଛି। ଶେଷରେ ଆମେ ଘର ବାରଣ୍ଡାରେ ବସି ମଟନ୍ ଆଉ ଭାତ ଖାଇଥିଲୁ। ଆଉ ଏବେ ଟାଇମ୍ ହେଇଛି 2ଟା 17 ମିନିଟ୍ ଆଉ ଆମର ମିଲ୍ସ ରେଡ଼ି ହେଇଯାଇଥିଲା। ତାପରେ ଭାତକୁ ମଟନ୍ ଝୋଳ ଗୋଳେଇ ମୁଁ ଦେଖେଇଥିଲି ମୋ ବ୍ଲଗ୍ରେ। ଆଉ ଏଇଟା ଥିଲା ସେଇ ସ୍ପେଶାଲ୍ ପିସ୍ ମଟନ୍। ପୁରା ସିରିୟସଲି ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ଆଉ ସବୁ କ୍ରେଡ଼ିଟ୍ ଯାଉଛି ସେ ଯେଉଁ ବ୍ଲୁ କଲର୍ ଗଞ୍ଜିଟା ପିନ୍ଧିଛି ସେଇ ପିଲାଟାକୁ, ମୂଷା। ମୂଷା, ଟିକେ ଅନେଇବୁ ଟିକେ। ଅଲଗା ପ୍ରକାର ଲାଗୁଛି, ପିଲାଟା କରିଛି, ଅଲଗା ପ୍ରକାର ରୋଷେଇ ଲାଗୁଛି। ଜ୍ୟୋତି, ତତେ ମିସ୍ କରୁଛୁ ରେ।
ଜମା ନୁହଁ, ଜମା ନୁହଁ।
22 ମିନିଟ୍ 15 ସେକେଣ୍ଡ ଖାଇବା ପରେ ଆମେ ହାତ ଧୋଇଥିଲୁ। ଆଉ ଶେଷରେ ବଳି ଯାଇଥିଲା ଟିକେ ଝୋଳ। ଆଉ ଆମେ ସବୁ ରାକ୍ଷସମାନେ ଯେଉଁ ମଟନ୍ ଖାଇଥିଲୁ, ତାର କେବଳ ହାଡ଼ ଗୁଡ଼ା ବଳିଥିଲା, ଯେଉଁଟାକି ମୁଁ ଗୋଳେଇକି ପାଖରେ ଥିବା ଗୋଟେ କୁକୁର ମହାଶୟଙ୍କୁ ଖାଇବାକୁ ଡାକିଥିଲି। ବଟ୍ ପ୍ରଥମରେ ସେ ବହୁତ ହି ଡରି ଯାଇଥିଲେ। ଦେନ୍ ଆସି ପୁରା ଚାକୁର ଚାକୁର କରି ଖାଇ ଯାଇଥିଲେ। ଦେଖନ୍ତୁ କେମିତି ଭୋକଡ଼ ପରି ଖାଉଛି।
ଆମ ଲଳିତି ବାବୁ ବାସନକୁ ଧୋଉଛନ୍ତି।
ମୂଷା ଭାଇନା କପି କରୁଥିଲେ ନେତାମାନଙ୍କର କହିବା ଷ୍ଟାଇଲ୍, ବଟ୍ ସେ ଫେଲ୍ ମାରି ଯାଇଥିଲେ। ଆଉ ଯେହେତୁ ମୁଁ ପ୍ରଥମରୁ ଶେଷ ଯାଏଁ ବ୍ଲଗ୍ ବନାଉଥିଲି, ସାଙ୍ଗମାନେ କହିଲେ, ତୁ କାମ କିଛି ବି କରିନୁ ଆଉ ଏବେ ସେଥିପାଇଁ ବାସନ ମାଜ। ମୁଁ ବି ଖୁସି ଖୁସିରେ ବାସନ ମାଜିଥିଲି। ଏଇ ସେଇ ଚାରିଜଣ ଥିଲେ ମହାନ ବ୍ୟକ୍ତି, ଯାହାର କି ଭୋଜି କରିବା ପଛରେ ବହୁତ ହି ଅବଦାନ ଥିଲା, including me also. All the credit goes to ମୂଷା ଭାଇନା, ଯିଏକି ସିଲିଣ୍ଡର ଉପରେ ବସିଛନ୍ତି। ଏ ଫାଟିଯିବ, ଉଡ଼ିଯିବ ବେ।
କଣ କହିଲା? ସିଲିଣ୍ଡରଟା ଚିପିକି ତ ସିଲିଣ୍ଡର ବାହାରିବ, ନିଆଁ ଲଗେଇ।
ଇଏ ପୁରା ଆମର ପୁରା ସାଇଲେଣ୍ଟ ବୟ ମିଷ୍ଟର ମଳୟ। ଆଉ କଥାରେ ଅଛି, ସବୁ ସଫଳତା ପଛରେ ନାରୀମାନଙ୍କର ହାତ ଥାଏ। କିନ୍ତୁ ଆଜି ଆମର ଏ ଭୋଜିର ସଫଳତା ପଛରେ ଏ ପୁରୁଷ ଜଣଙ୍କର ହାତ ଥିଲା, ଯିଏକି ଏବେ ଗୋଆର ନାଗରିକତ୍ୱ ନେଇଯାଇଛନ୍ତି। ଆଉ ତାଙ୍କ ଆବସେନ୍ସରେ ଆମେ ତାଙ୍କୁ ବହୁତ ହି ମିସ୍ କରୁଥିଲୁ, ସେଥିପାଇଁ ଭିଡ଼ିଓ କଲ୍ କରିଦେଇଥିଲୁ। ଖାଇବା ହଜମ କରିବାର ନିଞ୍ଜା ଟେକ୍ନିକ୍ କେବଳ ମୋତେ ଜଣାଥିଲା, ସେଥିପାଇଁ ମୁଁ ଅଜଗର ପରି ଗଡ଼ୁଥିଲି। ଫାଇନାଲି ଭୋଜି ସରିଲା, ସବୁ ଚାଲିଲେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ବାय ବାय, ଜୟ ହିନ୍ଦ। ବାହୁବଲି।